ବାରବାଟୀରେ, ଏଇଟା ମୋର ବ୍ୟକ୍ତିଗତ ମତ ଯେ ବାରବାଟୀରେ ଆମେ ଟି-20 ମ୍ୟାଚ୍ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା, ସରକାରଙ୍କ ସହିତ ବି ଆଲୋଚନା ହେଇଥିଲା। କିନ୍ତୁ ସରକାର ଆମକୁ କହିଥିଲେ ଯେ ବିନା ଦର୍ଶକରେ ମ୍ୟାଚ୍ ହେବ। ତ ଯେହେତୁ କୋଭିଡ଼ ସିଚୁଏସନ୍ ଏବଂ ଯେଉଁ ଟିମ୍ ବିସିସିଆଇ ଡିସାଇଡ଼୍ କଲା ଯେ ଟିମ୍ ବିଭିନ୍ନ ଷ୍ଟେଟ୍କୁ ଯେଉଁ ଟ୍ରାଭେଲ୍ କରିବ, ତା ଦେହରେ ଯେଉଁ ବାୟୋବବୁଲ୍ ସିକ୍ୟୋର ମେଣ୍ଟେନ୍ ହେଇପାରିବନି, ସେଥିପାଇଁ ସେମାନେ ଦୁଇଟା ଭେନ୍ୟୁକୁ ଚୁଜ୍ କଲେ କରିବା ପାଇଁ। ଏବଂ ତା ମାନେ ନୁହଁ ଯେ ଓଡ଼ିଶା ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଛି। ଆଉ ମୁଁ ଆପଣଙ୍କୁ ନନ୍ ଅଫିସିଆଲି ଏଇଟା କହୁଛି ଯେ ମୋର ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛି, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଆମେ ଟି-20 ଜୁନ୍ ମାସରେ ଅର୍ଗାନାଇଜ୍ କରିବୁ। ଆଉ ଆମ ଓଡ଼ିଶାର ନିଶ୍ଚିତ ସିଚୁଏସନ୍ ଭଲ ଥିବ ଆଉ ବିନା ଦର୍ଶକରେ ନୁହଁ, ଦର୍ଶକରେ ଆମେ ଖେଳ ଅନୁଷ୍ଠିତ କରିବୁ।